10,000 ଲୋକ ଅଛନ୍ତି। ଆଉ କେମିତି ଅଛ ବା ସବୁ? କେରକେରା ତ ମୁଁ ବି କେରକେରା ଅଛି ଭାଇନା। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପଳେଇ ଆସିଛି ଆମର CSC ଅଫିସ ଆଉ ସାବ୍ରଦର୍ସ ମେନ୍ସର ଗାର୍ମେଣ୍ଟକୁ। ତ ଠିକ୍ ପଛଆଡ଼େ ମୋର ଅଛି ସେ ଆମର ସାବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ଆଉ ଠିକ୍ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର CSC ଅଫିସ, ଯେଉଁଟାକି ସବୁଦିନ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା ଆଜିର ଦିନରେ। ତ ମୁଁ ତ ଏବେ ପଳେଇ ଆସିଛି ଆମର CSC ଅଫିସ ଆଉ ସାବ୍ରଦର୍ସ ମେନ୍ସର ଗାର୍ମେଣ୍ଟକୁ। ପୂଜାପୂଜି ସବୁ ସରିଯାଇଛି। ଆଉ ଆଜିର ଦିନରେ ଆମର ଗୋଟେ ସାଙ୍ଗଟିର ଏନଗେଜମେଣ୍ଟ ହେଉଛି, ସେଇଟା ବି ଆଟେଣ୍ଡ କରିବା। ତ ଚାଲନ୍ତୁ ଦେଖିବା। ଏବେ ତ ସମୟ ଆହୁରି ହେଇନି, ଏବେ 10ଟା ଅଧେ ହେଲା। ବର୍ତ୍ତମାନକୁ 10ଟା ଅଧେ ହେଲା। 11ଟା ବେଳୁ ସିଏ କହିଛି, 11ଟା ବେଳୁ ସିଏ ଫୋନ୍ କରିବ। ଫୋନ୍ କଲେ ଆମେ ଯିବା। ଆମର ଆମ ଗାଁରେ ଆଗା ଜଣେ ସାଙ୍ଗଟାର ମାନେ ଏନଗେଜମେଣ୍ଟ ହେଉଛି। ତ ଚାଲନ୍ତୁ, ସେଇଟା ମଧ୍ୟ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ। ତ ଏବେ ଟାଇମ୍ ହେଲାଣି 11ଟା, ସରି, 11ଟା ନାହିଁ, 11ଟା 51। ଏବେ ଯିବାକୁ ପଡ଼ିବ ମୋତେ ଓଡ଼ିଆ ସାହି। ଓଡ଼ିଆ ସାହିରୁ ଆମେ ବାହାରିବୁ ସାଙ୍ଗଟାର ଏଙ୍ଗେଜମେଣ୍ଟରେ ଆମର ଦିଗପହଣ୍ଡି। ଆଉ ମୁଁ ତ ଅଛି ଏବେ ଆମର CSC ଅଫିସରେ। ଆମର ଉତ୍ତମ ଆସିବ, ଉତ୍ତମ ଆଇକିରି ଏଇଠି ରହିବ CSC ଅଫିସରେ, ଆଉ ମୁଁ ଯିବି ଦିଗପହଣ୍ଡି ତାଙ୍କର ସାଙ୍ଗର ଏଙ୍ଗେଜମେଣ୍ଟରେ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ।
2 hours later.
ତ ମୁଁ ତ ଆମର ସାଙ୍ଗର ଭୋଜି ଯାଇ ପଳେଇ ଆସିଲି। ମୁଁ ଏବେ ଅଛି ଘରେ। ତ ଜାଣିଲ ଭାଇ, ଆମ ଗାଁରେ ମୋତେ କେହି ବି ସପୋର୍ଟ କରୁନାହାନ୍ତି। ଯଦି ସପୋର୍ଟ କରିଥାନ୍ତେ, ମୋ ଚ୍ୟାନେଲରେ ଏବେ 400 ସବସ୍କ୍ରାଇବର ନଥାନ୍ତେ। ଆମ ଗାଁରେ 10,000 ଲୋକ ଅଛନ୍ତି, ହେଲା। ଆଉ 10,000 ଲୋକଙ୍କ ପାଖରେ କମ୍ ସେ କମ୍ 5000 ମୋବାଇଲ ଥିବ, ହେଲା। ମୋବାଇଲ ଥିଲେ କେହି ବି ଆମ ଗାଁରେ କେହି ବି ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ସପୋର୍ଟ କରୁନାହାନ୍ତି। କାହିଁକି କେଜାଣି, ମୁଁ କହିପାରିବିନି। ଆଉ ଯେ ବି ଦେଖୁଛି, ସେ ମୋତେ ଦିନେ ମଧ୍ୟ କହୁଛି ଯେ ତୋର ଭିଡ଼ିଓ ଭଲ ଲାଗୁଛି ବୋଲିକିରି, ବୁଝିଲେ ନା? ବହୁତ ବଢ଼ିଆ ଲାଗୁଛି। କାହିଁକି ସପୋର୍ଟ କରୁନାହାନ୍ତି, ମୁଁ କିଛି ବୁଝିପାରୁନି, ସେ ଭଗବାନ ବା ଜଣା। ତ ଆପଣମାନେ ଯିଏ ଯିଏ ଦେଖୁଛନ୍ତି, ତ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିକି କୁହନ୍ତୁ ସପୋର୍ଟ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ତ ମୁଁ ପଳେଇ ଆସିଛି ଆମର CSC ଅଫିସ ଆଉ ସାବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ତ ଚାଲନ୍ତୁ, ଆଉ ଟିକେ ଗଲେ ଗାଧା ପାଧା ହେଇକିରି ଫ୍ରେଶ୍ ହେବା। ଫ୍ରେଶ୍ ହେଇକିରି ଆମେ ବାହାରିବା। ଆଜି ଆମର ଆମ ଗାଁର ନୃସିଂହ ମନ୍ଦିରରେ ଆଳତି ଦେଖିବାକୁ ଯିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
A few moments later.
ମୁଁ ଗାଧା ପାଧା ହେଇ ରେଡ଼ି ହେଇ ପଳେଇ ଆସିଲି। ଏବେ ତୁରନ୍ତ ଯିବାକୁ ପଡ଼ିବ, କାହିଁକି ନା ଏବେ ଜଷ୍ଟ ଆରମ୍ଭ ହେବ ଆମର ଗାଁର ନୃସିଂହ ମନ୍ଦିରର ଆଳତି। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ମିଶିବା, କାରଣ ତରତର ତରତର ହେଇକି ଗଲେ କ୍ୟାମେରା ହଲୁଛି। ସେଥିପାଇଁ ବୋଲିକିରି ମୁଁ ଆଉ ରୁଟ୍ରେ କରୁନି। ଦେଖିବା, ଟ୍ରାଏ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ମିଶିବା। ମୁଁ ବାହାରି ସାରିଲିଣି।
ଭାଇ, ଆଉ ଟିକେ ଯଦି ମିସ୍ କରିଥାନ୍ତି, ତାହେଲେ ଆଳତି ମୁଁ ଦେଖିପାରିନଥାନ୍ତି, ଦର୍ଶନ ମଧ୍ୟ କରିପାରିନଥାନ୍ତି। ତ ମୁଁ ପହଞ୍ଚୁ ପହଞ୍ଚୁ ଆଜ୍ଞା ଆଳତି ଷ୍ଟାର୍ଟ ହେଇଗଲାଣି। ସାଉଣ୍ଡ ବାହାରକୁ ପଳେଇ ଆସିଲୁ, ତୁରନ୍ତ ପଳେଇଲି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଘରକୁ ଯିବା। ଘରେ ଆଉ କ'ଣ କାମ ଅଛି ଦେଖିବା। ମୁଁ ତ ପଳେଇ ଆସିଛି ଆମର ଘରକୁ, ନିଜ ଘରକୁ। ତ ଆପଣମାନେ ଦେଖିଲେ ଆମ ଗାଁର ନୃସିଂହ ମନ୍ଦିରର ଆଳତି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ କଳା।